ଫାର୍ଷ୍ଟ ପାର୍ଟରେ କହିଥିଲି ନା ଆମେ କୁଆଡ଼େ ଯାଉଛୁ, ମୁଁ ସେକେଣ୍ଡ ପାର୍ଟରେ କହିବି। ଆଜି ଆମେ ରାମେଶ୍ୱରମକୁ ବୁଲିବାକୁ ଆସିଛୁ। ପହଞ୍ଚୁ ପହଞ୍ଚୁ ଏତେ ଲେଟ୍ ହେଇଗଲା କି ପେଟରେ ଏପଟେ ମୂଷାମାନେ କୀର୍ତ୍ତନ କରୁଥିଲେ। ପୁରା ସେଇ ସଙ୍ଗେ ସଙ୍ଗେ ଯାହା ବି ମିଳିଲା ନା ଟିକେ ଖାଇନେଲୁ। ତାପରେ ଯାଇଥିଲୁ ରାମଙ୍କ ମନ୍ଦିରକୁ ଦର୍ଶନ ପାଇଁ। ଆପଣମାନେ ଯଦି ଡିଟେଲ୍ସ ସବୁ କିଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଜଲ୍ଦି ଏହାର ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବି। ରାମଙ୍କ ମନ୍ଦିର ପାଖରେ ଗୋଟିଏ ଏତେ ସୁନ୍ଦର ପୋଖରୀ ଦେଖିନା ମୁଁ ଚାଲିଲି ସଙ୍ଗେ ସଙ୍ଗେ ଟିକେ ବଦମାସି କରିବାକୁ। ତାପରେ ରାମଙ୍କ ମନ୍ଦିରକୁ ଦର୍ଶନ ପାଇଁ ଚାଲିଲୁ। ଆଉ ଏଠି ନା କୌଣସି ବି ମନ୍ଦିର ଭିତରେ ଫଟୋ ନେବା ଏଲାଉ ନାହିଁ, ସେଥିପାଇଁ ମୁଁ ବାହାରେ କିଛି କ୍ଲିପ୍ ଉଠେଇ ନେଇଛି। ତାପରେ ପାଖରେ ଥିଲେ ପଞ୍ଚମୁଖୀ ହନୁମାନ, ତାକୁ ଯାଇ ଟିକେ ଦର୍ଶନ କରି କିଛି ଫଟୋ ଉଠାଇ ଚାଲୁ ଲକ୍ଷ୍ମଣଙ୍କ ମନ୍ଦିରକୁ। ଆଉ ଏଠାରେ ନା ମନ୍ଦିରର ବିଶେଷତ୍ୱ ହେଉଛି ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ। ମନ୍ଦିର ଭିତରେ ମନକୁ ବହୁତ ଶାନ୍ତି ଲାଗୁଥିଲା। ତାପରେ ଯାଇଥିଲୁ ସମୁଦ୍ରରେ ବୁଡ଼ ଲଗାଇବା ପାଇଁ। ଦେଖନ୍ତୁ ନା ପାଣି କେତେ କ୍ଲିନ୍ ଅଛି। ଆଉ ଲଙ୍ଗ ଭିଡ଼ିଓକୁ ୱେଟ୍ କରନ୍ତୁ, ସେଥିରେ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଯାହାକି ମୁଁ ଆପଣଙ୍କ ସହିତ ସେୟାର କରିବି। ତାପରେ ଯାଇ ଠାକୁରଙ୍କ ଦର୍ଶନ ସାରି ବାହାରକୁ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ସଙ୍ଗେ ସଙ୍ଗେ ଯାଇ ପାଖରେ ଥିଲା ହୋଟେଲ, ଓଡ଼ିଆ ହୋଟେଲ ଥିଲା, ସେଠି ଯାଇ ଟିକେ ଖିଆପିଆ କରିନେଲୁ। କମେଣ୍ଟ ଟିକେ ଲେଖିଦେବେ। ଜୟ ଭୋଲେନାଥ।